ଯେହେତୁ ୫୦୦ ବର୍ଷ ପରେ ଆମେ ପୁଣି ରାମଙ୍କର ସେ ଭବ୍ୟ ମନ୍ଦିରକୁ ପାଇଛୁ, ସେ ଦୃଷ୍ଟିରୁ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ସେମାନଙ୍କ ଭିତରେ ଆମେ ପରସ୍ପର ମିଶି ସେମାନଙ୍କ ସହିତ ସମ୍ପର୍କ କରି ପୂର୍ଣ୍ଣ କୁମ୍ଭ ବାଢ଼ିବା, ହନୁମାନ ଚାଳିଶା ଏବଂ ଯଜ୍ଞ, ଅନ୍ନଯଜ୍ଞ, ଘୃତଯଜ୍ଞ ଏସବୁର ଆୟୋଜନ ବହୁତ ଜାଗାରେ ଆଜି ହେଉଛି। ଆମେ ବି ଏଠି 74 ଗାଁ ସମ୍ପର୍କ କରିଛୁ। ସେ ଭିତରେ ଆଜି ସୁଦ୍ଧା 35 ଗାଁ ଏବଂ ଏଇ ପାଖରେ ଗୋଟେ ଗାଁ, ଯେଉଁମାନେ କି ପ୍ରତିଦିନ ଅନ୍ନଯଜ୍ଞ କରୁଛନ୍ତି ଏବଂ ସେଠି ଜ୍ଞାନଯଜ୍ଞ ଆଉ ଘୃତଯଜ୍ଞ ଆଉ ନାମଯଜ୍ଞର ଆୟୋଜନ। ଏଭଳି ଏ ଅଞ୍ଚଳରେ ଗୋଟେ ମାହୋଲ ସୃଷ୍ଟି ହେଇଛି, ଉତ୍ସାହ ସୃଷ୍ଟି ହେଇଛି, ଯେଉଁ ଉତ୍ସାହ କି ଏଭଳି ଆମେ କେବେ ଦେଖିନଥିଲୁ। ଇଏ ସେଇଦିନ ଗୋଟେ ଦେବ ଦୀପାବଳି ସଦୃଶ ହେବ ଏବଂ ସମସ୍ତେ ଏଇ ରାମ ମନ୍ଦିର ପ୍ରତିଷ୍ଠାର ଉତ୍ସବକୁ ବହୁତ ଆଗ୍ରହର ସହିତ ପାଳନ କରୁଛନ୍ତି ଏବଂ ଏଠି ସମସ୍ତ ପ୍ରକାର ଆତସବାଜି ଫୁଟାଇ ଲୋକମାନେ ବିଭିନ୍ନ ପ୍ରକାର ସଜାସଜି କରିକି ନିଜ ଘରକୁ ସମସ୍ତେ ଏଇ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ବି ସେମାନଙ୍କୁ ଏଇ ଦିଗରେ ପ୍ରୋତ୍ସାହନ ଯୋଗାଇଛୁ। ସେଥିରେ ଆମେ ଅବଗତ ହେଇନାହୁଁ ତ, ଯେହେତୁ ଆମେ ଆମ କାମରେ ଲାଗିଛୁ, ଅନ୍ୟମାନେ କ'ଣ କହନ୍ତି ଆମେ ଶୁଣିନୁ। ଆମେ ଯାହା ସୋସିଆଲ ମିଡ଼ିଆରେ ସେଣ୍ଟ୍ରାଲ ନ୍ୟୁଜ୍କୁ ଶୁଣୁଛୁ ଯାହା, ବାସ୍ ସେତିକି। କିନ୍ତୁ ଓଡ଼ିଶା ସ୍ତରରେ କିଏ କ'ଣ କରିଛନ୍ତି ଆମେ ସେଥିରେ ଆହୁରି ଯୋଡ଼ି ହେଇନାହୁଁ। କିନ୍ତୁ ଆମେ ଯାହା ଯେତିକି ଦେଖୁଛୁ ଯେ ଇଏ ସ୍ୱତନ୍ତ୍ର ଭାବେ ଯେଉଁ ପ୍ରତ୍ୟେକ ଘରେ ଗୈରିକ ପତାକା ଗୈରିକମୟ କରିବାର ଯେଉଁ ମନୋବୃତ୍ତି ଲୋକଙ୍କର ତିଆରି ହେଇଯାଇଛି, ପ୍ରତ୍ୟେକ ଜାଗାରେ ଗୋଟେ ଦିନରେ ହଜାର ହଜାର ପତାକା ବିକ୍ରି, ସିଲେଇ ଏଭଳି ଯେଉଁ ରହିଛି, ସେ ସମସ୍ତେ ଆଜି ରାମମୟ ହେଇକି ଉଠୁଛନ୍ତି ଏବଂ ସେଇ ରାମଙ୍କ ପ୍ରତି ଯେଉଁ ୫୦୦ ବର୍ଷ ପରେ ପୁଣି ଯେମିତି ରାମଚନ୍ଦ୍ର ରାଜା ଆସିଲା ବେଳେ ଯେତେବେଳେ ରାବଣଙ୍କୁ ସେ ଇଏ କରିକି ଆସିଲା ପରେ ଯେଭଳିଆ ଅଯୋଧ୍ୟାବାସୀ ପାଳନ କରୁଥିଲେ, କୁମ୍ଭବାଡ଼ି, ବିଭିନ୍ନ ସ୍ୱାଗତ ବ୍ୟବସ୍ଥା, ବିଭିନ୍ନ ନୃତ୍ୟ ଗୀତର ଲହର ତିଆରି କରୁଥିଲେ, ସେଭଳିଆ ଆମର ଏଠି ବି ରାମାୟଣ ନାଟକ ଛୋଟ ପିଲାମାନଙ୍କର ଗୋଟେ ପ୍ରଦର୍ଶନ ହେବ, ନୃତ୍ୟଯଜ୍ଞ ହେବ କବିସନଗରରେ, ଅନ୍ନଯଜ୍ଞ, ନାମଯଜ୍ଞ ଏବଂ ପାଖପାଖ ଅଞ୍ଚଳରେ ଆମେ 74 ଗାଁ ଯେଉଁ ସମ୍ପର୍କ କରିଥିଲୁ, ସେ ଭିତରୁ ବର୍ତ୍ତମାନ ସୁଦ୍ଧା 35 ଗାଁରେ ଏହି କାର୍ଯ୍ୟକ୍ରମ ହେବାର ପୁରା ସମ୍ପୂର୍ଣ୍ଣ ହୋଇଯାଇଛି। ଏବଂ ଆଗକୁ ଆହୁରି ଆମର ଏଇ ପାଖରେ ବାଲିଆସରା, ସେଠି ଗୋଟିଏ ହନୁମାନ ମନ୍ଦିର, ହନୁମାନଙ୍କର ପ୍ରତିଷ୍ଠା ଏବଂ ହନୁମାନ ଚାଳିଶା, ବହୁତ ଜାଗାରେ ନାମଯଜ୍ଞ, ନୃତ୍ୟଯଜ୍ଞ, ଅନ୍ନଯଜ୍ଞର ବ୍ୟବସ୍ଥା ହେଇଛି। ଆଉ ଲୋକ ଆଗ୍ରହ ରଖିଛନ୍ତି, ଉତ୍ସାହର ସହିତ ୟାକୁ ପାଳନ କରୁଛନ୍ତି ସମୟ ସମ୍ପୂର୍ଣ୍ଣ ଦେଇକି।